ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି କଣାସ ଅଞ୍ଚଳରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ, ଜାଣିବା ପାଇଁ ଚାହିଁବି ଯେ କଣାସ ଅଞ୍ଚଳରେ ଯେଉଁ ଯେଉଁ ଗାଁରେ ବର୍ତ୍ତମାନ ଝାଡ଼ାବାନ୍ତି ବ୍ୟାପିଛି, ସେ ଗାଁର ଗ୍ରାଉଣ୍ଡ ଜିରୋରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଖାସ କରି, ଏବଂ ଏବେ ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା କେତେ, ଜନସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ଏପର୍ଯ୍ୟନ୍ତ ନେଇଛି?
ଦେଖନ୍ତୁ, ଏ ଘଟଣା ଯେତେବେଳେ ପ୍ରଥମେ 13 ତାରିଖରେ ଆସିଲା, ଏ ଘଟଣା ଆସିଲା ପରେ ଧୀରେ ଧୀରେ ହଇଜା ସଂକ୍ରମଣ ହେଇଥିଲା କଣାସ ଅଞ୍ଚଳରେ। ପ୍ରଥମେ ଆମେ କହିପାରିବା ଯୋଉ ରହିଛି ନୂଆ ଗାଁ, ନଈକୂଳ ପାଟଣା, ଜାଗୁଳେଇ ପଦର, ଗଡ଼ିଶା ଗଦା, ଏଗୁଡ଼ିକ ଗାଁରେ ପ୍ରଥମେ ହଇଜା ଦେଖିବାକୁ ମିଳିଥିଲା। ଯେତେବେଳେ ପ୍ରଥମେ ହଇଜା ଦେଖାଯାଇଥିଲା, ତାର 2 ଦିନ ପରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିଲା। ସେ ମୃତ୍ୟୁର କାରଣ କଣ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ, ଯେହେତୁ ସେ ଲୋକଙ୍କର ଝାଡା ବାନ୍ତି ହେଉଥିଲା, ତେଣୁ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଥିଲା ଯେ ଝାଡା ବାନ୍ତି ହେବାରୁ ୟାଙ୍କର ମୃତ୍ୟୁ ଘଟିଛି ବୋଲି। ଏହାପରେ ଦେଖିବେ ଧୀରେ ଧୀରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା, ଝାଡାବାନ୍ତି ରୋଗୀଙ୍କ ସଂଖ୍ୟା ବଢିଲା, ଯାହାଫଳରେ ପ୍ରଶାସନ ଏଥିରେ ସଜାଗ ହେଲା। ଗାଁ ଗାଁରେ ପ୍ରଶାସନ ମେଡିକାଲ ଟିମ୍ ନିଯୁକ୍ତି କଲା ଏବଂ ପାଣି ଯୋଉ ଲୋକମାନଙ୍କର କଣ ସମସ୍ୟା, କଣ ପାଇଁ ଝାଡା ବାନ୍ତି ବ୍ୟାପୁଛି ବୋଲି ଯେତେବେଳେ ଜଣା ପଡିଲା ଯେ ଦୟା ନଦୀର ପ୍ରଦୂଷିତ ଜଳ ହିଁ ଏହାର ହଉଛି ମୁଖ୍ୟ କାରଣ। ଏହାପରେ ବର୍ତ୍ତମାନ ପାଇଁ ଦେଖିବେ, ଯେହେତୁ ପ୍ରଶାସନ ଏତେ ଦିନ ହେଲାଣି ଯେହେତୁ ସଜାଗ ହୋଇଗଲାଣି, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି, ଗାଁ ଗାଁରେ ମାଇକ ବୁଲେଇକି ଲୋକମାନଙ୍କୁ ସଚେତନ କରାଯାଉଛି। କୋଉଠି ନା କୋଉଠି ଯେତେବେଳେ ମୁଣ୍ଡ ଯାଇଛି, 4ଟି ମୁଣ୍ଡ ଏଠୁ ଯାଇଛି, ତା କାରଣ କଣ ବି ହେଇଥାଇପାରେ? ଯେହେତୁ ଝାଡା ବାନ୍ତିରେ ଯାଇଛି, ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। ଗାଁ ଗାଁରେ ଯଦି ଦେଖିବେ, ଯଦି କୋଉଠି ନା କୋଉଠି କାଲି ଜଣେ ବୟସ୍କ ଲୋକ କହୁଥିଲେ, ଯେତେବେଳେ ଆମ୍ବୁଲାନ୍ସ ଆସିଯାଉଛି, ଯେତେବେଳେ ଆମ୍ବୁଲାନ୍ସର ସାଇରନ ଆସୁଛି, ସେତେବେଳେ ତାଙ୍କ ଛାତି ମଧ୍ୟ କଣ ହେଇଯାଉଛି, କାରଣ ସମସ୍ତଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଏବେ ଯୋଉ ଆକ୍ରାନ୍ତ ଗାଁ ଗୁଡିକ ଯୋଉ ଅଛି, ଜାଗୁଳାଇ ପଦର, ଗଡ଼ିଶା ଗଦା, ଗୋପୀନାଥପୁର, ନୂଆ ପାଟଣା ଆଉ ନୂଆ ଦୋକନ୍ଦା, ଏସବୁ ଗାଁରେ ମେଡିକାଲ ଟିମ୍ ନିୟୋଜିତ ଅଛନ୍ତି ଏବଂ ଯୋଉ ଆଶା କର୍ମୀ ଅଛନ୍ତି, ଅଙ୍ଗନବାଡି କର୍ମୀ ଅଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି। ପ୍ରିକସନ ହିସାବରେ ଗାଁକୁ ସଫାସୁତୁରା ରଖିବା ପାଇଁ ବ୍ଲିଚିଂ ପାଉଡର ପଡୁଛି, ଗାଁ ଗାଁରେ ବୁଲି ଲୋକମାନଙ୍କୁ ହାଲୋଜିନ୍ ବଟିକା ଦିଆଯାଉଛି, କିଭଳି ଭାବରେ ପାଣିକି ବିଶୋଧିତ କରି ପିଆଯିବ ତାଙ୍କ ବିଷୟରେ କୁହାଯାଉଛି ଏବଂ ଯୋଉମାନଙ୍କ ଦେହ ଟିକେ ବି ଖରାପ ହଉଛି, ସାଙ୍ଗେ ସାଙ୍ଗେ ମେଡିକାଲ ଟିମ୍ ତାଙ୍କ ଘରେ ପହଞ୍ଚି ତାଙ୍କୁ ଔଷଧ ମଧ୍ୟ ଦଉଛନ୍ତି। କୌଣସି ଦେଖିବେ ଯେତେବେଳେ ଏଇ ଦୟା ନଦୀ, ଦୟା ନଦୀ ହଉଛି ଏ ଲୋକମାନଙ୍କର ଜୀବନ ରେଖା। ଜୀବନ ରେଖା ଏଇଥିପାଇଁ କହୁଛୁ, କାରଣ ଏ ଅଞ୍ଚଳରେ ପ୍ରାୟତଃ ସାଲାଇନ ୱାଟର ବାହାରିଥାଏ। ସେ ସାଲାଇନ ପାଣିକି ଏମାନେ ବ୍ୟବହାର କରିପାରନ୍ତିନି, ଯାହା ଫଳରେ ସେମାନେ ବାଧ୍ୟ ହୋଇ ନଦୀ ଉପରେ ନିର୍ଭର କରିଥାନ୍ତି। ଏଇ ନଦୀରୁ ସେମାନେ ମାଛ ଧରନ୍ତି, ଏଇ ନଦୀ ପାଣି ନେଇ ତାକୁ ବ୍ୟବହାର କରନ୍ତି ଏବଂ ନଦୀରୁ ମାଛ ଧରିକି ତାଙ୍କ ଜୀବନ ଇଏ କରିଥାନ୍ତି, ଚଲେଇଥାନ୍ତି। କିନ୍ତୁ ଦେଖିବେ, ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏବେ ନଦୀରେ ଯୋଉ ଡଙ୍ଗା ଗୁଡିକ ଅଛି, ସେଗୁଡିକ ମଧ୍ୟ ପ୍ରାୟତଃ ପୁରା ଚିର ନିଦ୍ରାରେ ଶୋଇଲା ପରି ସବୁ ଗୁଡିକ ଆସି ରଖାଯାଇଛି। ଏବେ ସବୁ ମତ୍ସ୍ୟଜୀବୀ ମାନେ ହାତ ବାନ୍ଧିକି ବସିଛନ୍ତି, ଯେହେତୁ ଡାଇରିଆର ଏବେ ବର୍ତ୍ତମାନ ପାଇଁ ଡାଇରିଆ ବ୍ୟାପୁଛି, ଲୋକମାନଙ୍କ ଭିତରେ ଭୟ ଅଛି, ତେଣୁ ନଦୀ ପାଣିକି କେହି ଯିବା ପାଇଁ ମନ କରୁନାହାନ୍ତି। କିନ୍ତୁ ଦେଖିବେ, କିଛି ବୟସ୍କ ଲୋକ ଯୋଉମାନେ ପିଲାଟି ବେଳେ ନଦୀକୁ ବ୍ୟବହାର କରିଛନ୍ତି, ତାଙ୍କ ଉପରେ ପ୍ରଶାସନ ଯେତେ ବାରଣ ଲଗେଇଲେ ମଧ୍ୟ ସେମାନେ ମାନୁନାହାନ୍ତି, କାରଣ ସେମାନେ କହିବା କଥା ଆମେ ଆସିଛୁ ଦିନେ ଯିବୁ ଦିନେ। କିନ୍ତୁ ଦେଖନ୍ତୁ, ଏଇ ନଦୀ ପାଣିକି ବ୍ୟବହାର ନ କରିବା ପାଇଁ ନଈ କୂଳରେ ବ୍ୟାରିକେଡ କରାଯାଇଛି, ବାଉଁଶ ବନ୍ଧା ଯାଇଛି, ନାଲି ପତାକା ବନ୍ଧା ଯାଇଛି, ରେଡ ଜୋନ୍ ହିସାବରେ ଘୋଷଣା କରାଯାଇଛି।
ଅନ୍ୟପଟେ ଦ୍ୱିତୀକୃଷ୍ଣ, ଯେହେତୁ ନଦୀର ପାଣି ସଂକ୍ରମିତ ହୋଇଛି ବା ୟାକୁ ପରୀକ୍ଷା କରାଯିବା ପରେ ଇ କୋଲି ବ୍ୟାକ୍ଟେରିଆ ଥିବା ଜଣାପଡ଼ିଛି, ଚିହ୍ନଟ ହୋଇଛି ଏବଂ ଏହାପରେ କୁହାଯାଉଛି କି ବିଶୋଧନ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତ ଇଏ ବିଶୋଧନ ପ୍ରକ୍ରିୟା ପୁରା ସେ ପାଖାପାଖ ଅଞ୍ଚଳରେ ସବୁ ନଦୀର ଘାଟ ଗୁଡ଼ିକରେ କରାଯାଇ ସାରିଛି କି ବର୍ତ୍ତମାନ?
ଦେଖନ୍ତୁ, କେବଳ ନଦୀର ପାଣି ବିଶୋଧନ କରିବା ପାଇଁ ନିଆଯାଉଛି ତାହା ନୁହେଁ, ଯୋଉମାନଙ୍କର ଝାଡା ରୋଗୀ ଅଛନ୍ତି, ଯୋଉମାନେ ବାନ୍ତି ରୋଗୀ ଅଛନ୍ତି, ତାଙ୍କ ନମୁନା ମଧ୍ୟ ଯାଉଛି ଏବଂ ଲୋକମାନଙ୍କୁ ଯୋଉ ସୋଲାର ଟାଙ୍କି ମାଧ୍ୟମରେ ଯୋଉ ପାଣି ଯୋଗାଇ ଯାଉଥିଲା, ସେ ପାଣିକି ମଧ୍ୟ ପରୀକ୍ଷା କରାଯାଉଛି ଏବଂ ନଦୀର ଯୋଉ ଘାଟ ଗୁଡିକ ରହିଛି, ସେ ପ୍ରତ୍ୟେକ ଘାଟରୁ ମଧ୍ୟ ପାଣି ନମୁନା ମଧ୍ୟ ଯାଇଛି ପରୀକ୍ଷଣ ହେବା ପାଇଁ। କାଲି ଯୋଉ ଆସିଥିଲେ, ଯୋଉ ଟିମ୍ ଆସିଥିଲେ, ତାଙ୍କ ସହିତ ଯୋଉ ଆମେ ଆଲୋଚନା କରିଥିଲୁ, ସେ କହିଥିଲେ ନିହାତି ଭାବରେ ଏହା ଏକ ସମୟ ସାପେକ୍ଷ ଜିନିଷ, ଯାହା କଲେ ମଧ୍ୟ 72 ଘଣ୍ଟା ପରେ ଆର ତଥ୍ୟ ଆସିବ। ଯେହେତୁ ସେମାନେ କାଲି ଆସିଥିଲେ, ଏବେ 48 ଘଣ୍ଟା ହେଇଛି, ଆହୁରି ଅପେକ୍ଷା କରିବାକୁ ପଡିବ। 72 ଘଣ୍ଟା ପରେ ସେ ରିପୋର୍ଟ ଆସିବ, ରିପୋର୍ଟ ଆସିଲା ପରେ ଯାହାକି ଜଣା ପଡିବ। କିନ୍ତୁ ଅନ୍ୟପଟରେ ଜଳସମ୍ପଦ ବିଭାଗ ମଧ୍ୟ ଇ କୋଲିଆ ହେଇଥିବା ମଧ୍ୟ ସ୍ପଷ୍ଟ କରିସାରିଲେଣି।
ଦ୍ୱିତୀକୃଷ୍ଣ, କଥା ହଉଛି ଯେ ଯେତେବେଳେ ଜିଲ୍ଲାପାଳ ସ୍ପଟକୁ ଆସିଥିଲେ, ସ୍ପଟ ଭିଜିଟ କରିଥିଲେ ଏବଂ ଦେଖିଲେ, ପୁରା ସ୍ଥିତିକୁ ଅନୁଧ୍ୟାନ କଲେ, ଗୋଟିଏ ବଡ଼ କଥା କୁହାଗଲା କି ଯେହେତୁ ଲୋକମାନେ ନଦୀର ପାଣିକି ବ୍ୟବହାର କରୁଛନ୍ତି, ସେଇଥିପାଇଁ ସମସ୍ୟା ହେଉଛି। ଜିଲ୍ଲାପାଳ କହିଲେ ଯେ ପାଇପ୍ ଯୋଗାଇ ଲୋକଙ୍କ ଘରେ ଘରେ ପାଣି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଇଏ ପ୍ରୋଜେକ୍ଟ କେତେ ବାଟ ଆଗେଇଛି ବର୍ତ୍ତମାନ ସୁଦ୍ଧା ଏବଂ କେତେ ଶୀଘ୍ର ଆକୁ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି?
ଦେଖନ୍ତୁ, ପ୍ରୋଜେକ୍ଟ ତ ଆଗେଇଛି, କିନ୍ତୁ ଏହା କଚ୍ଛପ ଗତିରେ ଆଗେଇଛି। କାରଣ ଦେଖିପାରିବେ, ବଡ ବଡ ଖୁଣ୍ଟି ଅଛି, ବଡ ବଡ ଇଏ କରାଯାଇଛି, ୱାଟର ଟାଙ୍କି କରାଯାଇଛି, କିନ୍ତୁ ପାଣିର ବ୍ୟବସ୍ଥା କିଛି ଏପର୍ଯ୍ୟନ୍ତ ହେଇପାରିନାହିଁ। ଗାଁ ଗାଁରେ ସବୁ ଯାକ, ସବୁ ଗାଁରେ ବର୍ତ୍ତମାନ ପାଇଁ ଖୋଳା ହେଇକିରି, ରାସ୍ତା ଖୋଳା ହେଇକି ପଡିଛି, ପାଇପ୍ ସଂଯୋଗ କରାଯାଇଛି, କିନ୍ତୁ ପାଣି ଦିଆଯାଇ ନାହିଁ। ସେଥିପାଇଁ ବାଧ୍ୟ ହେଇକିରି ଲୋକମାନେ ନଦୀ ପାଣି ଉପରେ ହିଁ ନିର୍ଭର କରୁଛନ୍ତି।
ପ୍ରଶାସନ କହୁଛି ଯେ ମାର୍ଚ୍ଚ 25 ତାରିଖ ମଧ୍ୟରେ ଏଠି ପାଣି ଯୋଗାଇ ଦିଆଯିବ, କିନ୍ତୁ ଯାହା ବାସ୍ତବରେ ଆମେ ଦେଖୁଛୁ, ଯୋଉଭଳି ଭାବରେ ଅଧା ପହଞ୍ଚିଲା ଅବସ୍ଥାରେ ପଡିଛି, ଏହା ହବା ମୋଟେ କେବେ ବି ସମ୍ଭବ ନୁହେଁ। ଆଉ ଗୋଟେ କଥା କହିପାରିବା, ଯୋଉ ଲୋକଙ୍କୁ ଯୋଉ ଏବେ ଯୋଉ ପାନୀୟ ଜଳ ପାଇଁ ଯୋଉ ଦିଆଯାଉଛି ଟ୍ୟାଙ୍କର ମାଧ୍ୟମରେ, ଏହା ମଧ୍ୟ ଯଥେଷ୍ଟ ହେଉନାହିଁ, ଯାହାକି ଲୋକମାନଙ୍କ ଭିତରେ ଗୋଟେ ବଡ କ୍ଷୋଭ ମଧ୍ୟ ନଉଛି। କାରଣ ଏପଟେ ଆପଣ ବାରଣ କରୁଛନ୍ତି ନଦୀକି ଯିବା ପାଇଁ, ଲୋକମାନେ ନଦୀକି ଯାଇପାରୁନାହାନ୍ତି। ତେବେ ଯୋଉ ପାଣି ଆସୁଛି, ସେ ପାଣି ମଧ୍ୟ ତାଙ୍କ ପରିବାର ସଦସ୍ୟ ଯୋଉ ତାଙ୍କୁ ମଧ୍ୟ ପାଉନାହିଁ। ତେବେ ସେ କରିବେ କଣ ସେମାନେ? ତେଣୁ ବାଧ୍ୟ ହେଇକିରି ଏ ନଦୀ ଉପରେ ନିର୍ଭର କରୁଛନ୍ତି। ତେଣୁ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଉପରେ ଗୋଟେ ବ୍ରେକ୍ ଲାଗିପାରୁନାହିଁ। କମିଛି, ଆମେ କହିପାରିବା, ପ୍ରଶାସନ ସଜାଗ ହେଲା ପରେ, ଲୋକଙ୍କୁ ସଜାଗ କରିବା ପରେ କିଛି ମାତ୍ରାରେ କମିଛି, କିନ୍ତୁ ଏଥିରେ ରୋକ ଲାଗୁନାହିଁ କି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉନାହିଁ।
ତ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଇଏ ଚିନ୍ତା ବଢ଼ାଇଛି କଣାସ ଅଞ୍ଚଳରେ। ସେପଟେ ପ୍ରଶାସନ ତତ୍ପର ହୋଇଛି ଏବଂ ୟାକୁ କିଭଳି ଆୟତ୍ତକୁ ଅଣାଯିବ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଉଛି। ଜିଲ୍ଲାପାଳ ଯାହା କହିଲେ ଯେ ପାନୀୟ ଜଳର ବଡ଼ ସମସ୍ୟା ଯେହେତୁ ସ୍ଥାନୀୟ ଅଞ୍ଚଳରେ ରହିଛି, ତେଣୁ ପାଇପ୍ ଯୋଗେ କିଭଳି ଲୋକଙ୍କ ଘରକୁ ତୁରନ୍ତ ପାଣି ପହଞ୍ଚିବ, ସେ ପ୍ରୋଜେକ୍ଟ କିଭଳି ଆଗକୁ ବଢ଼ିବ କ୍ଷିପ୍ର ଗତିରେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦ୍ୟୁତିକୃଷ୍ଣ।